ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ନୈତିକ ଏବଂ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଏବଂ ଶାନ୍ତି ମନ୍ତ୍ର ପାଠ ସହିତ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଧାର୍ମିକ, ନୈତିକ ଏବଂ ବୌଦ୍ଧିକ ବିଚାରର ବିକାଶ ପାଇଁ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ମହତ୍ତ୍ୱର ଚର୍ଚ୍ଚା ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଏହାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ସ୍କୁଲରେ ଭଗବତ ଗୀତାର ପଠନ କରାଯିବ। ଭଗବତ ଗୀତାରେ ଅନେକ ନୈତିକ ଧାର୍ମିକ କଥା କହିଥିଲେ ଭଗବାନ ଶ୍ରୀକୃଷ୍ଣ ପାର୍ଥ ଅର୍ଥାତ୍ ଅର୍ଜୁନଙ୍କୁ, ଏବଂ ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା ହେବ, ଏହାକୁ ନେଇକି ଯେତେବେଳେ ପିଲାମାନେ ଜାଣିବେ ଜୀବନ ବିଷୟରେ, ଜୀବନର ମହତ୍ତ୍ୱ ବିଷୟରେ ସବୁ କଥା ଜାଣିପାରିବେ। ଏ ଜୀବନର ଗୂଢ଼ ରହସ୍ୟ ତଥ୍ୟକୁ ଯଦି ଆପଣ ଦେଖିବେ, ଭଗବତ ଗୀତାରେ ସବୁ ପ୍ରକାରର କଥା ଗୁଡ଼ିକ ଅଛି। କର୍ମ କ'ଣ ଏବଂ ଏ କର୍ମକୁ ନେଇକି ମଣିଷ କେମିତି ଆଗକୁ ବଢ଼ିବ, ଆତ୍ମା କେମିତି ଅମର ଆଉ ମୃତ୍ୟୁରେ କେମିତି ବିଚଳିତ ହେବାର ନାହିଁ, ଏ ଅନେକ କିଛି କଥା ରହିଛି ଭଗବତ ଗୀତାରେ। ଏବଂ ଗୋଟେ ଯଦି ଲୋକକୁ ଦେଖିବେ ଯେ କିଭଳି ଭାବରେ ଆପଣ ପ୍ରତ୍ୟେକଟି ଦୁଃଖ ସୁଖ ପରିସ୍ଥିତିରେ ସ୍ଥିର ଚିତ୍ତ ରହିବେ, ଏକଥା ମଧ୍ୟ ଭଗବତ ଗୀତାରେ କୁହାଯାଇଛି। ତା ସହିତ ଏକାଦଶ ଅଧ୍ୟାୟରେ ମଧ୍ୟ ବିଶ୍ୱରୂପ ଦର୍ଶନର ଯୋଗ ରହିଛି। ଏ ସବୁ ଭିତରେ ଯଦି ଆପଣ ଦେଖିବେ ଭଗବତ ଗୀତାର ଶ୍ଲୋକ, ଏହାର ଅର୍ଥ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଜଣାଯିବ ଏବଂ ଏହା ପିଲାଙ୍କ ଭିତରେ ଗୋଟେ ନୈତିକ ଶିକ୍ଷାକୁ ଜାଗ୍ରତ କରିବ, ନୈତିକ ବିଷୟକୁ ଜାଗ୍ରତ କରିବ। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଅଭିଭାବକମାନେ, ବୁଦ୍ଧିଜୀବୀମାନେ, ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି, ସେମାନେ ନୈତିକ ଶିକ୍ଷା ଉପରେ ମଧ୍ୟ ଜୋର ଦେଉଛନ୍ତି। ପିଲାଙ୍କ ଭିତରେ କେମିତି ନୈତିକ ଶିକ୍ଷା ଜାଗ୍ରତ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଥିବା ବେଳେ ଏ ବଡ଼ ପଦକ୍ଷେପ।